ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଦେଖୁଥିବେ ଏବଂ ଫ୍ରେଣ୍ଡସ୍, ଏଥିରେ ଅଭିନୟ କରୁଥିବା ହିରୋଇନ୍ ମାନଙ୍କର କ୍ୟାରେକ୍ଟର ଅନୁସାରେ ଆପଣମାନେ ସେମାନଙ୍କର ନାମ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଆପଣମାନେ ସେମାନଙ୍କର ପ୍ରକୃତ ନାମ କ'ଣ ଜାଣିଛନ୍ତି କି? ଏବେ ଯଦି ଆପଣ ଏହା ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଭିଡ଼ିଓର ନମ୍ବର 1ରେ ଆସୁଛନ୍ତି ଝିଲି, ଯିଏକି ଫ୍ରେଣ୍ଡସ୍, ଏହି ଝିଲି ଏହି ସିରିଏଲରେ ମୁଖ୍ୟ କ୍ୟାରେକ୍ଟର ଭାବେ ସେ ଅଭିନୟ କରୁଛନ୍ତି। ଝିଲିଙ୍କର ପ୍ରକୃତ ନାମ ହେଉଛି ନିକିତା ମିଶ୍ର। ତେବେ ଏହାପରେ ନମ୍ବର 2ରେ ଆସୁଛନ୍ତି କୁହୁ, କି ଫ୍ରେଣ୍ଡସ୍, ଆପଣମାନେ ହେ ପ୍ରଭୁ ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ କୁହୁଙ୍କର ପ୍ରକୃତ ନାମ ହେଲା ଲିପ୍ସା ମିଶ୍ର। ଫ୍ରେଣ୍ଡସ୍, ତେବେ ନମ୍ବର 3 ଆସୁଛନ୍ତି ଦୁର୍ଗା, ଯିଏକି ଫ୍ରେଣ୍ଡସ୍, ବିଜୟିନୀ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି। ତେବେ ଦୁର୍ଗାଙ୍କର ପ୍ରକୃତ ନାମ ହେଲା ଦେବସ୍ମିତା ପଣ୍ଡା। ଏହାପରେ ଫ୍ରେଣ୍ଡସ୍, ନମ୍ବର 4 ଆସୁଛନ୍ତି ସ୍ତୁତି, ଯାହାକୁ କି ଫ୍ରେଣ୍ଡସ୍, ଆପଣମାନେ ବିଜୟିନୀ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ସ୍ତୁତିଙ୍କର ପ୍ରକୃତ ନାମ ହେଲା ଦୀପିକା ତ୍ରିପାଠୀ। ଫ୍ରେଣ୍ଡସ୍, ତେବେ ନମ୍ବର 5ରେ ଆସୁଛନ୍ତି ଜ୍ୟୋତି, ଯିଏକି ତୋ ପାଇଁ ମୁଁ ଏବଂ ମୋ ପାଇଁ ତୁ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ଜ୍ୟୋତିଙ୍କର ପ୍ରକୃତ ନାମ ହେଲା ମାନସୀ ପାଲ। ତାପରେ ଫ୍ରେଣ୍ଡସ୍, ନମ୍ବର 6ରେ ଆସୁଛନ୍ତି ଦୃଷ୍ଟି, ଯାହାକୁ କି ଫ୍ରେଣ୍ଡସ୍, ଆପଣମାନେ ଦିବ୍ୟ ଦୃଷ୍ଟି ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଦୃଷ୍ଟିଙ୍କର ପ୍ରକୃତ ନାମ ହେଲା ଅନନ୍ୟା ଦାସ। ଏବେ ଭିଡ଼ିଓର ନମ୍ବର 7ରେ ଆସୁଛନ୍ତି ଶ୍ୟାମା। ଫ୍ରେଣ୍ଡସ୍, ଆପଣମାନେ ଶ୍ୟାମା ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଶ୍ୟାମାଙ୍କର ପ୍ରକୃତ ନାମ ହେଲା ତିଆସା ରୟ। ଫ୍ରେଣ୍ଡସ୍, ତେବେ ନମ୍ବର 8ରେ ଆସୁଛନ୍ତି ଆପଣଙ୍କର ଅତି ପ୍ରିୟ ନନ୍ଦିନୀ, ଯିଏକି ଫ୍ରେଣ୍ଡସ୍, କେମିତି କହିବି କହ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ଏବେ ନନ୍ଦିନୀଙ୍କର ପ୍ରକୃତ ନାମ ହେଲା ହିତେଶ୍ୱରୀ ସାହୁ। ପରେ ଫ୍ରେଣ୍ଡସ୍, ନମ୍ବର 9ରେ ଆସୁଛନ୍ତି ରାଧିକା। ଫ୍ରେଣ୍ଡସ୍, ଜି ସାର୍ଥକର ରାଧିକା ସିରିଏଲରେ ଚମତ୍କାର ଅଭିନୟ କରୁଛନ୍ତି। ରାଧିକାଙ୍କ ପ୍ରକୃତ ନାମ ହେଲା ସ୍ୱାସ୍ତିକା ଦତ୍ତା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ।